ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ମଣିଷ ଜୀବନର ଗୋଟିଏ ମାତ୍ର ସତ୍ୟ ହେଉଛି ମୃତ୍ୟୁ। ସମସ୍ତଙ୍କୁ ଦିନେ ନା ଦିନେ ଏହି ପୃଥିବୀ ଛାଡ଼ି ଯିବାକୁ ପଡ଼ିବ। ଏହା ହେଉଛି ସଂସାରର ଧ୍ରୁବ ସତ୍ୟ। ଆପଣଙ୍କ ଜୀବନରେ ଏପରି ଏକ ସମୟ ଆସିଥାଏ, ଯେଉଁଠି ଆପଣ ନିଜ ପ୍ରିୟଜନ କିମ୍ବା ବନ୍ଧୁଙ୍କ ମୃତ୍ୟୁକୁ ସମ୍ମୁଖରେ ଦେଖିଥାନ୍ତି। ଯଦି ଆମର କୌଣସି ବ୍ୟକ୍ତି ସହିତ କିଛି ନିବିଡ଼ ସମ୍ପର୍କ ଥାଏ, ତେବେ ତାଙ୍କର ମୃତ୍ୟୁ ପରେ ମଧ୍ୟ ଆମେ ତାଙ୍କୁ ସ୍ୱପ୍ନରେ ଦେଖିଥାଉ। ଥରେ ନୁହେଁ, ବାରମ୍ବାର ଏପରି ସ୍ୱପ୍ନ ଆମକୁ ବ୍ୟତିବ୍ୟସ୍ତ କରିଥାଏ। ଲାଗିଥାଏ ଯେପରି ଏହି ସ୍ୱପ୍ନ କିଛି ସଂକେତ ଦେବାକୁ ଚାହୁଁଛି। ଜାଣିଛନ୍ତି, ଏହିଭଳି ସ୍ୱପ୍ନ ଦେଖୁଥିବା ଲୋକଙ୍କ ଲାଗି ସମୁଦ୍ର ଶାସ୍ତ୍ରରେ ଅନେକ କଥା ଉଲ୍ଲେଖ ରହିଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ କୌଣସି ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖିବା ଶୁଭ ନା ଅଶୁଭ। ସମୁଦ୍ର ଶାସ୍ତ୍ର କ'ଣ କୁହେ? ସ୍ୱପ୍ନ ଦେଖିବା ସମୟରେ ମଣିଷର ଭାବନା ଉତ୍ତେଜିତ ହୋଇଯାଏ, ଯାହାଦ୍ୱାରା ସେ ଜାଣିପାରନ୍ତି ନାହିଁ କି ଯାହା ଦେଖୁଛନ୍ତି ସେଗୁଡ଼ିକ ସ୍ୱପ୍ନ ନା ସତ। ଆଉ ଯେତେବେଳେ ସ୍ୱପ୍ନରେ ଦିବଙ୍ଗିତ ବ୍ୟକ୍ତିଙ୍କୁ ଦର୍ଶନ ହୁଏ, ସେତେବେଳେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ତାହାକୁ ବାସ୍ତବିକ ବୋଲି ଅନୁଭବ କରିଥାଏ। ଯଦି କାହା ସହ ଆପଣଙ୍କର ଘନିଷ୍ଠତା ରହିଛି ଓ ଦୁର୍ଭାଗ୍ୟକୁ ନିକଟରେ ତାଙ୍କ ମୃତ୍ୟୁ ଘଟିଛି, ତାହା ହେଲା ସେ ଆପଣଙ୍କ ସ୍ୱପ୍ନରେ ଆସିବା ସ୍ୱାଭାବିକ। ସମୁଦ୍ର ଶାସ୍ତ୍ର ଅନୁସାରେ ସେହି ବ୍ୟକ୍ତି ସ୍ୱପ୍ନରେ ଆସିବାର ଅର୍ଥ ସେମାନେ ଆମକୁ ଆଶ୍ୱାସନା ଦେଇଥାନ୍ତି କି ଏହି ଦୁଃଖକୁ ଛାଡ଼ି ଆଗକୁ ବଢ଼ ଏବଂ ନିଜ ଜୀବନରେ ସୁଖକୁ ପ୍ରାପ୍ତ କର। ସ୍ୱପ୍ନରେ କୌଣସି ମୃତ ପରିଜନଙ୍କୁ ଦେଖିବାର ଅର୍ଥ ଆପଣଙ୍କୁ ସେ ଜୀବନରେ ଆସିବାକୁ ଥିବା ଅସୁବିଧାରୁ ବାହାରିବା ପାଇଁ ରାସ୍ତା ଦେଖାଉଛନ୍ତି, ଯାହାଫଳରେ ଆପଣ ନିଜ ଜୀବନରେ ଆସୁଥିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଆହୁରି ମଧ୍ୟ ସମୁଦ୍ର ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ସ୍ୱପ୍ନରେ ଯଦି କୌଣସି ମୃତ ବ୍ୟକ୍ତି ଆସନ୍ତି, ତେବେ ସେମାନେ ଆପଣଙ୍କର ଭବିଷ୍ୟତ ବିଷୟରେ କିଛି ଜଣାଇବାକୁ ଆସନ୍ତି। ଆପଣ ଦେଖିଥିବେ, ଏମିତି କିଛି ସ୍ୱପ୍ନ ଦେଖିବା ପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ। ଯେଉଁ ବ୍ୟକ୍ତି ଜୀବିତ ରହିଥିବା ସମୟରେ ଆପଣଙ୍କର ସବୁ ସୁଖ ଦୁଃଖରେ ରହିଥାନ୍ତି ଏବଂ ମୃତ୍ୟୁ ପରେ ସେହି ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ନିଶ୍ଚିତ ଆସିଥାନ୍ତି ଏବଂ ଆପଣଙ୍କୁ ସବୁ ପ୍ରକାରର ସମସ୍ୟାରୁ ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତି। ସମୁଦ୍ର ଶାସ୍ତ୍ର ଅନୁସାରେ ମୃତ ପରିଜନଙ୍କୁ ସ୍ୱପ୍ନରେ ଆସିବାର ପରେ ମଣିଷର ଜୀବନ ସମ୍ପୂର୍ଣ୍ଣ ବଦଳିଯାଏ ଏବଂ ତାଙ୍କର ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱପ୍ନରେ ମୃତ ବ୍ୟକ୍ତିଙ୍କୁ ଦେଖିବାର ଅର୍ଥ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.